ମୁଁ ଗାଧେଇନି।
ଇଏ ଆଉ ଗୋଟେ। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ଆଜି ଗୋଟେ 10:30ର ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବାହାରିଛୁ କୁଆଡ଼େ, ଆପଣ ଦେଖିବେ ସକାଳ ପାଇଲେ ଏଇ ଭିଡ଼ିଓରେ ହିଁ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି, ଏନ୍ଜୟ କରନ୍ତୁ। ଟୋପାଇନି କଣ କରୁଛି? ଆଁ, ପୋଛି ଦେ, ପୋଛି ଦେ, ନେ କର୍ଣ୍ଣରେ ପୋଛି। ମୁହଁଟା ତ ପୁରା ଅଲଗା। ସାଇଜ୍ କରେ, ସାଇଜ୍ କରେ, ପୁରା ପୁରା ବୁଟ୍ ସୁଟ୍ ସାଇଜ୍ କରେ, ସାଇଜ୍ କରେ। ପିଲା କେମିତି କାନ୍ଦୁଛି ଦେଖ। ତା ମାକୁ ଛାଡ଼ିକି ସେ ଯାଇପାରିବନି। ଆଉ ଯିବା ପାଇଁ ଇଚ୍ଛା, ମାକୁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ। ତା ସାଙ୍ଗ ରହିଯାଉଛି, ତାର ବେଷ୍ଟ ଫ୍ରେଣ୍ଡ। ଚାଲ ଚାଲ, ବସ୍ ଷ୍ଟାଣ୍ଡ ଯିବାକୁ ପଡ଼ିବ, 7 କିଲୋମିଟର ପୁରା। ଚାଲେ। କାନ୍ଦୁଛି କଣ? ଗଲାବେଳକୁ କୁଆଡ଼େ କାନ୍ଦନ୍ତି କି? ଆରେ ଚାଲ, ଆମେ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛୁ, ଗାଡ଼ି ଆସିଲେ ବସିବୁ। କୁନି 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 ମାଧବ ପୁରା ସୁନସାନ। ନାଇଁ, ଖାଲି ହେଇନାହାନ୍ତି, ଆହୁରି ଚାଲିଛି। ବସିଲେ ଆଉ ଆସିବ 10:30 ବେଳକୁ ଗାଡ଼ି। ଚିଲିକା ଢାବାରେ ଏବେ ପହଞ୍ଚିଲୁ ଜଷ୍ଟ। ଗାଡ଼ିଟା ବି ଟିକେ ରହିଛି। ଆଉ ଖୁସି ତା ବାବା ଯାଇଛନ୍ତି କ'ଣ ଚିଲିକା ଢାବାଟା ନାହିଁ ଏଠି ପାଖରେ, ଚିଲିକା ମାନେ ବାଲୁଙ୍ଗା ପାଖରେ ଚିଲିକା ଯେଉଁ। ଆଉ ମାଧବଟା ଆମର ଗୋଡ଼ ଲମ୍ବେଇ ଶୋଇଛନ୍ତି, ଦେଖନ୍ତୁ, ପୁରା ନିଦରେ ଶୋଇଛନ୍ତି ଗୋଡ଼ ଲମ୍ବେଇକି। ବସ୍ଟା ଏଠି ରହିବ ଘଣ୍ଟେ 2 ଘଣ୍ଟା ବୋଧେ। ଆଉ ବାହାରଟା ତ କିଛି ଦିଶୁନି। ଆଉ ଏଇଠି ସିଆଡ଼େ ଅନ୍ଧାର ଅନ୍ଧାର ଦିଶୁଛି ଢାବାଟା। ମାଧବ ପାଇଁ ମୁଁ ତ ଯାଇପାରୁନି, ଏଇଠି ଶୋଇଛି। ବାହାରକୁ ଗଲେ ଦେଖନ୍ତୁ, ପୁରା ଅନ୍ଧାର ଦିଶୁଛି। ଗାଡ଼ି ଗୋଟେ ଗୋଟେ ସବୁ ଲାଗିଛି। ବସ୍ର ଝିଲମିଲି ଆଲୁଅରେ ମୁହଁ ପୁରା ଝିଲମିଲ କରୁଛି। ଏବେ ବରମୁଣ୍ଡା ମାନେ ବସଷ୍ଟାଣ୍ଡରେ ଆମେ ସମସ୍ତେ ଅଛୁ। ଦେଖ ମାଧବକୁ, ଖାଲି ଅନ୍ଧାର ଅନ୍ଧାର ଦିଶୁଛି। ଏଇୟୋ ମାଧବ, କାଇଁ କାଇଁ ମୁହଁଟା କେମିତି ମାଧବ? ଏଇୟୋ ହାଏ। ଏଟା ବସ୍ତା, ଏଟା ବେଗ, ଆଉ ଗୋଟେ ବେଗ ଉପରେ ବସିଛନ୍ତି ଭାଇ ଭଉଣୀ। ଆଉ ତା ବାବାକୁ ତ ପାନ୍ଦିଆ ହଉ ଆଗ ବାଥରୁମ୍, ବାଥରୁମ୍। ତ ବାବାକୁ ବାଥରୁମ୍ ନାଗିଲା, ଧାଇଁଛନ୍ତି ସାଙ୍ଗେ। ଆମେ ଏଇଠି ଠିଆ କରିକି ଥରେ କଟକ ଆଡ଼େ ଯିବାକୁ ପଡ଼ିବ। କଟକରୁ ଆଉ ଥରେ ସିଧା ଆଉ ନାଇଁ। ଆସ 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 ଆସ। ଫାଇନାଲି ଯାଜପୁର ଆସିଗଲା ନା ଖୁସି? ସୁଇଟିଆର ଯାଜପୁର ପଳେଇ ଆଇଲା। ହେଲେ ବସ୍ତା ଯିବ ଆଗା, ଆମେ ଯାଇପାରୁନୁ ଆଉ। ଚାଲ, ଚାଲି ଚାଲି ଯିବା ହାରି। ଏଇଟା ପାଖଟା ପରା। ଏଇୟୋ, ଆମେ ଚାଲି ଚାଲି ଯିବା, ଆମେ ଚାଲି ଚାଲି ଯିବା। ସେ କହୁଛି ଗାଡ଼ିରେ ଯିବ ବୋଲି। ମାଧବ ଆସିକି ଶୋଇକିରି ମୋବାଇଲ ଆଗ ଧରିଦେଲାଣି ତାଙ୍କର। ମାଧବ ପାଇଁ କେତେ ଜିନିଷ ଅଛି ଦେଖ ତାଙ୍କ ଘରେ ସବୁ ଘାଣ୍ଟିବା ପାଇଁ। ଆଗ ଫାଷ୍ଟରେ ସେ ଖଟ ଉପରେ ଠିଆ ହେଇକିରି ଟିଭିଟା ଟାଣିବ, ତାପରେ ଚାନ୍ଦୁଆ, ତାପରେ ଫଟୋ, ତାପରେ ଏଇଠି ଡାଇନିଂ ଟେବୁଲ, କେତେ ଜିନିଷ। ତାପରେ ଏଇଠି ହେଲା ମସିନି, ତାପରେ ଡ୍ରେସିଂ ଟେବୁଲ।
ପାଉଡର ନଗେଇବ।
ମାଧବ ଢୋଢୋ କାଇଁ ଢୋଢୋ ଏଇ।
ଆଉ ମଝିଆ ଭାଇନା ଦେଖନ୍ତୁ ଭଲ ଆରେ।
ଦେଖିନାହାନ୍ତି।
ଦେଖିନାହାନ୍ତି କିଏ।
ମାଧବ ହାଇ, ଏ ମାଧବ ଢୋଢୋ।
ଆଉ ହାଇ କି ତମର ତ ସବୁ ସାଇଜ କରିଦବ ଆଉ ନାଇଁ ରେ, ତମର ସବୁ ସାଇଜ କରିଦବ।
ତମେ ବେଶ ସାଇଜ ରଖିଛ, ମୁଁ ସାଇଜ କରିଦେବି ପୁରା।
ଫଗାଡ଼ି ଭାଇ।
ଚାଲ ଗାଧୁଆ ପାଧୁଆ କରିବା, ତାପରେ କଥାବାର୍ତ୍ତା ହେବା। ଆଉ ରାତିରୁ ସକାଳ ହେଇଗଲା, ଗାଡ଼ିରେ ଗାଡ଼ିରେ ହିଁ ଦିନ ଗଲା। ଏଇଓ ବଢିଆ ବଢିଆ ବଢିଆ। ତୁ ଆଣ୍ଟି କଣ ସାଇଜ କରିବ? ତୁ କାଢେ, ଆଣ୍ଟି ସାଇଜ କରିବ। ଜେଜେ ଆ।
ତଳକୁ ଜମା ଯିବୁନି ହେଲା, ତାକୁ ତଳୁ ଜମା।
ଏଟା ତାଙ୍କର ବାଟ ଘରଟା ଦେଖ, ମୁଁ ଦେଖେଇ ନଥିଲି ଗଲାବେଳୁ। ଏଟା ବାଟ ଘର, ସେଟା ମଝି ଘର, ଆଉ ରୋଷେଇ ଘରଟା ବି ବଢିଆ। ସବୁ ଗୋଟେ ସାଇଜ ରୁମ୍ ଗୁରା ନା?
ଏଇଟା ଆମର ପଖାଳ ପସରା।
ଏଇଠି ଗୋଟେ ବେଡ୍, ଏଇଠି ପଖାଳ ପସରା। ସବୁ ଖାଇକିରି ନଣ୍ଡା କରି ଯାଇଛନ୍ତି, ଆମ ପାଇଁ ବାଡ଼ା ହଉଛି। ଆଉ ଅପା ତ ଆଜି ଖାଇବନି ମହାମାଇ। ଏଠି ମା ବସିଛନ୍ତି, ପୂଜା କରାହେଇଛି। ଏଇଟା ରୋଷେଇ ଘରଟା। ରୋଷେଇ ଘରଟା ବଢ଼ିଆ ହେଇଥିଲେ, ଆମ ଘରଟା ଏମିତି ହେଇଥାନ୍ତା ହେଲେ। ଚଉଡ଼ା ଏମିତି ଥିଲେ ମଜା ନା ରୋଷେଇ କରିବା ପାଇଁ। ଏ ଅକାଳ କୁଷ୍ମାଣ୍ଡ ଏଟା ବ୍ରସ୍ କରୁଛି ଆହୁରି, ଆକୁ ସକାଳ ହେଇନି ନାଇଁ ରେ?
ଜଲ୍ଦି।
ଗାଧୁଆଟା ଆଜି କିନ୍ତୁ ବେଗି ସରିଛି ହେଲେ ବି।
ନା, ଏବେ ବହୁତ।
ତୁ ଖାଇବୁନି କି?
ଖାଇ, ମୁଁ ଗାଧେଇନି।
ଇଏ ଆଉ ଗୋଟେ।
ନା, ମୁଁ ଗାଧେଇନି।
ଶୀତ ଦିନଟାରେ ଫେର ଗାଧେଇଲେ କଣ ନାଇଁ? ଆଜି ମୁଁ ଏକୁଟିଆ ଖାଇକିରି ଆଗ।
ଖୁସି ଖାଇବ ନା ଭାଇ।
ତା ବାବା ହେରା ଖାଇକି ସବୁ ଯାଇଛନ୍ତି, ଆମେ ଏଥିରେ ଖାଇଦବା। ଆଉ କୋବି ଫୋବି ଗୁଡ଼ା ପଖାଳ ଭାତ ମଜା ମଜା ଆସିବ ପୁରା। ଆସ, ପଖାଳ ଭାତ ଖାଇବା। କାହାର ଢୋଲ ଫେର ବାଜିଲା ରେ? ଭାଇ, ହଁ, ଆଳୁ କଣ କରିବୁ ରେ? ଟମାଟୋ ଭଜା, କୋବି ଭଜା ତ ଅଛି। ନାଇଁ ନାଇଁ, ଆଳୁ ମନ୍ଥିନୁ, ମତେ ଖାଲି ଲଙ୍କା ଦେଇଦେବା। ପୁରା ରେଡି କରିଦେଇଛି ପଖାଳ, ଆସ ଖାଇବ କିଏ। ପୁରା ଆମ୍ବୁଲ ଗୋଟେ ବଢ଼ିଆ ଖଟା କରିଛି। ଆଉ ଇଏ ରହିଲା ଆମର କୋବି ଭଜା, ଆଉ ଇଏ ତ ଦଳା ଦଳି, ଆଉ ପଖାଳ ସହିତ ବେଷ୍ଟ ପୁରା।
ଆଉ ରାତିରେ ବସରେ ଆଇଲେ ଆଉ ଜଳଖିଆ ଖାଇଲେ ଭଲ ଲାଗିବ।
ନା ନା, ଆମେ ସେ ଜଳଖିଆ ଲୋକ ନାହିଁ, ଆମର କଣ ଦରକାର, ଆମେ ତ ପଖାଳ ମଣିଷ।
ନାଇଁ, ରାତିରେ ସେଥିପାଇଁ ସେ ଭାତ କରିଦେଲା, କହିଲା ନାଇଁ ଭାତ କରିଦେବି, ସମସ୍ତେ ପଖାଳ ଖାଇବେ, ରାତିରେ ବସରେ ଆସିବେ, ପଖାଳ ଖାଇବେ। ରାତି ଭାତ କରିଦେଲା ସେ, ଆମ୍ବୁଲ ରାଇ ଭାତ ସବୁ କରିଦେଇଥିଲା।
ନାଇଁ, ବଢିଆ ଲାଗିବ ହଡ଼ସିଆକୁ ପୁରା ଇଏ। ଆଲୁ ମାଉ ମାଉ।
ଆଲୁ।
ମାଉ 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 ରେ। ନାଇଁ, ତୁ ଏରା ଖାଇବୁନି, ଯା ଯା, ଆଲୁ ନାଇଁ। ମାଧବ ମାଧବ ବଢିଆ ଚାନ୍ସ ମିଳିଯାଇଛି ଆଜି ଖେଳିବା ପାଇଁ, ପୁରା ଜିନିଷ ତାକୁ ସଫିସିଏଣ୍ଟ।
ଆଲୁ।
ଆଲୁ।
ଖାଉ କି ଆଲୁ ଖାଉ? ଆଲୁ ଖାଉ।
ସାମ୍ପୁ ନାହିଁ କି?
ପୁରା ମିଲ୍ସ ପଡ଼ିକି ରେଡ଼ି ଆମେ।
କେଥର କେଥର।
ରାତି ଟାଇଟ୍ ହେଇଯାଇଛି।
ହଁ, ବସରେ ଯିବା ଆସିବା ଗୋଟେ ବିଜାର, ଟ୍ରେନରେ ସେତେ
ଆରେ ଆଗେ ପଳେଇ ଆସିଲୁ, ମୁଁ ବାଇକରେ କାଲି ପଳେଇ ଆସିଲି।
ହଁ, ଆମେ ଏକୁଟିଆ ଆଇଥାନ୍ତୁ, ବଢିଆ କଥା, ଗୋଟେ ଚାନ୍ସ। ଖରାବେଳ ପାଇଁ ଆମର ପ୍ରସ୍ତୁତି ସରିଗଲାଣି। ଆରେ କଣ କରୁଛି?
ଆଉ କିଛି ନାହିଁ।
ଭାତ, ଡାଲି। ଆଜି ଶନିବାର ଯେହେତୁ ବିନା ପିଆଜ ରସୁଣ।
ଡାଲମା।
ହଁ, ଆରେ ଆଳୁ କଷା କରିବ।
ଆଉ ଭାତରେ ଅଛି ବଢା।
ଆମେ ଶୋଇକି ଉଠିଲା ବେଳକୁ ଏତକ ରେଡ଼ି ହେଇଗଲାଣି। ସୁଇଟିର ମେହେନ୍ଦି ଟିକେ ଦେଖିବାକୁ ପଳେଇଥିଲି। ସୁଇଟି ଏଠି ମେହେନ୍ଦି କରିକି ବସିବ ଆଜି, ଖାଇଲା ସମୟରେ ହିଁ କରିଛି।
ଆଜି ସବୁ ଖୁଆଇବ ମତେ।
ଆଜି ଖୁଆଇବ। ଆଉ ଦି ଜଣ ଅଛନ୍ତି, ମା ମାଉସୀ ଖୁଆଇବେ ଆଉ କଣ। ଆଉ ଇଏ ଯେ ବେଟା ଏଠି ଦୁଷ୍ଟ ଚାଲିଛି ତାର ଭାଇ ପାଖରେ। ମେହେନ୍ଦି କହିପାରୁନି, ନେନି।
ନେନି ନଗେଇ।
ନାନୀ ନାନୀ ନାଇଁ ରେ, ଦିଦି। ହଁ, ଅଛି।
ସେଇଟା ଭାଇ।
ଓହୋ, ସେଇଠି ଫଟୋ ଅଛି କହୁଛି। ହଁ।
ସେଇଟା ଭାଇ।
ହଁ।
ଆଉ କିଏ ଅଛି? କିଏ? ଅଙ୍କଲ।
ଅଙ୍କଲ କହିବାର ଆଉନି, ଡେଲି। ଚାଲ, ଖରାବେଳ ଖିଆ ଆମର ଏନ୍ଜୟ କରିବା। ଗୋଟେ ପିଲା ମେହେନ୍ଦି କରିছে, ମାମା ଖୋଇଦବ। କି ହସ! ଆଉ ଶାଶୁର ପଳଉ ଖାଇଦେଇଥା ଟିକେ ମନେ ପକେଇ ପକେଇ, ଛୋଟବେଳେ ଖାଇଲା। 5 ମିନିଟରେ କେତେ ଗୁଡ଼ା ଖାଇପାରୁ।
ପିଲା ଜାକୁରା ଲଙ୍କା ମାରୁଥିଲା, ଲଙ୍କା।
ଏଇ ଦି ଏଇ ଜାକିଅ ହେଲେ ସୁଇଟର ଯୋଉ ଆଗର ମୁହଁଟା ଆଇ।
ତୁ ଏତେ କହୁଛୁ କାହିଁ ଆଇଲୁ? ଦେଖିଆ, ତତେ ଗୋଟେ ଦେବି।
ପିଲା ଜାକିବ ଯେ ମୁଁ ଲଙ୍କା ମାରିଦଉଛେ ପାଟିରେ।
ଏକ୍ସଲେଣ୍ଟ ଗୁଳା। ଏକାଥରେ ବଟାରେ ପାଟି ଭର୍ତ୍ତି, ସେ ଆଉ ବୁଲେଇ ପାରିବନି। ବୋଉ ରଖିଆ ନା।
ନାଇଁ, ଲଙ୍କା ନାଇଁ।
ଲଙ୍କା ବେଶୀ ରାଗ ନାହିଁ।
କିଏ କହୁଛି ବଢିଆ
ମତେ ଗୁଡ଼ା ଭଲ ଲାଗୁଛି। ଅଙ୍କଲ ଏ ଫୁଟା, ମତେ ସେ ଫୁଟା ଭଲ ଲାଗେ। ମତେ କାକୁଡି, ପିଆଜ, ମିକ୍ସଚର ପକେଇବା ଖାଇବା ବଢିଆ।
ବାହାର ଭିଉଟା ଦେଖ। ଉପରକୁ ଯିବା ସିଢ଼ି। ନାଇଁ, ମୋ ଛାତ ଉପରୁ।
ହଁ, ସେପଟେ।
ଆଉ ଗୋଟେ ଏପଟେ ଅଛି ରୁମ୍ କାର।
ଚପଲ ନା।
ଆଉ ସେପଟେ ଗୋଟେ ଅଛି ହେଲା।
ହଁ।
ଘୋଡ଼େଇନି ଆଉ।
ଆମର ଏ ଦିଟା ଟାଙ୍କି। ଏ ଦିଟା ଟାଙ୍କି ଜଲ୍ଦି ସରିଯାଉଛି।
ହଁ।
ପାଣି ରାତି ଏଇଟା।
ପୁରା ତିନି ମହଲା ହେଇଛି ନା?
ହଁ, ହେଠି ଏଇଟା ରାତି ପାଣି ଆଉଛି ଏଠି।
ଓହୋ, ଗଲା।
ଆଉ କୁଣିଆ ବନ୍ଧୁବାନ୍ଧବ ହେଲେ ଏ ଲାଟ୍ରିନ୍ ଦିଟା ହେଇଛି ଏକ୍ସଟ୍ରା।
ଗଲା, ଯେତିକି ବାଥରୁମ୍ ଲାଟ୍ରିନ୍ ଭିଡ଼ ହେଲେ। ଆଉ ଏଇଠି ଗୋଟେ ଟାଙ୍କି ଅଛି।
ସେଇଟା ଏନି ଟାଇମ୍ ଅଛି ପାଣି।
ଓହୋ।
ମାନେ ଲାଇନ୍ ଥିବ।
ଏମର୍ଜେନ୍ସି। ଏପଟେ ତ ବଢ଼ିଆ ରାସ୍ତା ଅଛି। ଆଉ ସେ ଗୋଟେ ରୁମ୍ ବାଟେ ଗୋଟେ ଇଏ।
ନାଇଁ, ଏପଟେ ରୁମ୍ ଆଣିଛି ଯେ।
ହଁ। ଏ ଝିଅ।
ନା, ଚୋବେଇବନି।
ଚୋବେଇବନି।
ଚୋବେଇବନି, ଚୋବେଇବନି। ପୋଷାଟା ସେ ସବୁ ଏପଟେ ହେଲା ରୁମ୍ ଯେ ଟିକେ ଭଡ଼ା ଦିଆ ଯିବା, ସେ ପାଇଁ ତାଙ୍କ ପର୍ସନାଲ ଘର।
ହଁ, ବଢ଼ିଆ ଗେଣ୍ଡୁ ଫୁଲ ଫୁଟିଛି।
ଏଇଟା ତା ବଡ଼।
ମନି ପ୍ଲାଣ୍ଟ ଅଛି। ଅନ୍ଧାର।
ଲାଇଟ୍ ଅଛି, ଏଇଟା ମୁଁ ଆଉ
ହଁ, ଏଇଟା ଉଚ୍ଚା ଲାଗୁଛି। ଇଏ ବୋପାଲୋ, ଉଠାଣି କେତେ! ଲୁଗା ଧରି ଉଠିବା ସଁ ସଁ ହେଇଯିବ।
ସେପଟେ
ହଁ, ସେଠି ଖାଲି ପ୍ରୋଗ୍ରାମଟା ହବ। ହଁ, କେଡ଼େ ବଡ଼ ଛାତଟେ ପଡ଼ିଛି। ଆଉ ଧଇଁ ସଇଁ ନାଇଲା ହେବାଟା ଦିଟା ଯାକ ତ ପତଳା ଗୁରା। ଏଇଟା ପକେଇନେ ବଢ଼ିଆ ଏଇଟା ଅଛି। ଆଉ ହଁ, ଏଇଟା ଅଷ୍ଟପହରି ହେଉଛି ବୋଧେ।
ହେଲା ପରଦିନ।
ଲେଖା ହେଇଛି ସବୁ। ଆଉ ଏଟା ବଢ଼ିଆ ସୁବିଧା ଅଛି। ଆଉ କଣ, ଏପଟେ ସେଇଠି ରାସ୍ତାଟା ଏପଟେ ଅଛି ବୋଲି।
ହଁ, ଏପଟେ ହଁ।
ଏ ସବୁ ବସିଛନ୍ତି। ଆଉ ସବୁ ଛାତରେ ସବୁ ଡେକୋରେସନ ଶୁଖା ହେଇଛି।
नहीं नहीं, मैं बोल रही कि ये साइड करेंगी कि वो साइड करेंगी, हम भाभी ना बताएंगी कहाँ करेंगी। हाँ।
ପୁରା ଉପରଟା ଦେଖନ୍ତୁ କେମିତି ଦିଶୁଛି।
ଯାଜପୁର ଦେଖନ୍ତୁ ପୁରା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଆଜି ପୁରା ଫୁଲ୍ ଟାୟାର୍ଡ଼, ଜମା ଶୁଆ ନାହିଁ, କିଛି ନାହିଁ, ଖାଲି ବୁଲାବୁଲି ଏପଟ ସେପଟ, ଖିଆ ପିଆ ଖାଲି ଚାଲିଛି, ଯାହା ଯେମିତି ଦେଖେଇଲି। ଆଉ ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ରହିଲି, ନମସ୍କାର, ଜୟ ଜଗନ୍ନାଥ।